ଘର ଭାଙ୍ଗିବାକୁ ବିଏମସି 7 ଦିନ ଟାଇମ୍ ଦେଲେ। 7 ଦିନରୁ ଆସିକି 6 ମାସ ହେଇଗଲାଣି, କିନ୍ତୁ ଘର ଭଙ୍ଗା ଯାଇପାରୁନି। ଜଣଙ୍କର ଆସିକି ଘର ଭାଙ୍ଗୁଛନ୍ତି, ନୋଟିସ୍ ମାରିଲେ ସମସ୍ତଙ୍କ ଘରେ, ଆସିକି ଜଣଙ୍କ ଘର ଭାଙ୍ଗୁଛନ୍ତି। ସେ ହେଉଛି ରମା ନାୟକର ଘର, ଗୋଟେ ଘର। ଆମେ କେମିତି ସନ୍ତୁଷ୍ଟ ହବୁ? ମୋ ସ୍ୱାମୀକି ଯେଉଁ 8-10 ଜଣ ମିଶିକି ମାରିଛନ୍ତି, କ'ଣ ଜଣଙ୍କର ମାରିଦେଲେ ଆମେ ଶାନ୍ତି ହେଇଯିବୁ? କାହାର ହାତ ଅଛି ମୁଁ ଜାଣିବାକୁ ଚାହୁଁଛି। ବିଏମସି କ'ଣ ପାଇଁ ପଛଘୁଞ୍ଚା ଦେଉଛନ୍ତି ତାଙ୍କ ଘର ଭାଙ୍ଗିବାକୁ? ତା ମାନେ ବିଏମସି, ପୋଲିସ ସେମାନେ କ'ଣ ଚାହୁଁଛନ୍ତି କି ସେମାନେ ଆସନ୍ତୁ, ଆହୁରି ଅପରାଧ ବଢ଼ାନ୍ତୁ ଚାହୁଁଛନ୍ତି କି?
ଗୋଟେ ଗୋଟେ ଜାଗା ଥାଇକି ଆହୁରି ମାଡ଼ି ବସୁଛନ୍ତି।
କ'ଣ କହିଲେ?
ଗୋଟେ ଗୋଟେ ଜାଗା ସେମାନଙ୍କର ଅଛି, ପୁଣି ଆହୁରି ସରକାରୀ ଜାଗାକୁ ମାଡ଼ି।
ସରକାରୀ ଜାଗାରେ ସବୁ ଏଠି ମାନେ ଘର ଦ୍ୱାର ସବୁ କରିକି ପାଉଡର ବ୍ୟବସ୍ଥା ସବୁ ବ୍ୟବସାୟ ଚଲେଇଛନ୍ତି ଘରେ ଘରେ, ଏବେ ବି ସୁଦ୍ଧା ଚଲେଇଛନ୍ତି।
କୋଉମାନେ ଚଲୁଛି?
ଆଚ୍ଛା,
ଯେଉଁମାନେ ତ ଜେଲରେ ଅଛନ୍ତି, ଯେଉଁମାନେ ଫେରାର ଅଛନ୍ତି, କିଏ ଚଲାଉଛି?
ତାଙ୍କ ଫ୍ୟାମିଲି ଅଛନ୍ତି। ଫ୍ୟାମିଲି, ତାଙ୍କ ଭଉଣୀ, ତାଙ୍କ ଭାଇ, ଏମାନେ ସବୁ ଚଲେଇଛନ୍ତି ବେପାର ସେଇ ଘର ମାନଙ୍କରେ। ତ ପୋଲିସ ବିଏମସି ଚାହୁଁଛନ୍ତି ଆହୁରି ମର୍ଡର ହଉ, ସେ ଟେନସନ ନିଅନ୍ତୁ ପୋଲିସ ମାନେ।
ଆପଣ କଣ ଚାହୁଁଛନ୍ତି, କଣ ହବା ଦରକାର ବର୍ତ୍ତମାନ ସମୟରେ?
ମତେ ନ୍ୟାୟ ମିଳୁ, ଯେମିତି ତୁରନ୍ତ ତାଙ୍କ ଘର ଭଙ୍ଗାଯାଉ।
କାହା କାହା ଘର ଭଙ୍ଗାଯାଏ ବୋଲି କହୁଛନ୍ତି ଆପଣ?
ଲିପି ନାୟକ ଘର ରହିଲା, ଆଉ ସୁସେଇ ନାୟକ, ସୁଲେଇ ନାୟକ, ରାଜା ନାୟକ, ଆହୁରି ପ୍ରତ୍ୟେକ ଅଧିକାଂଶ ଆହୁରି ଘର ଅଛି। ସବୁ ନୋଟିସ୍ ମାରିକି ଯାଇଥିଲେ ବିଏମସି, କିନ୍ତୁ କିଛି ଇଏ କଲେନି। କେବଳ ଜଣଙ୍କ ଘର ଭାଙ୍ଗିକି ହିଁ ଯାଇଛନ୍ତି। ଆମେ ସନ୍ତୁଷ୍ଟ ନୁହଁ। ମୋର ବିଏମସିକୁ ଅନୁରୋଧ, ତୁରନ୍ତ ତାଙ୍କ ଘର ଭଙ୍ଗାଯାଉ, ମୋତେ ନ୍ୟାୟ ମିଳିବ।